ଭୁବନେଶ୍ୱରସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଦୁଇଦିନିଆ ଜାତୀୟଆଲୋଚନାଚକ୍ର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଶୀର୍ଷକ ଥିଲା କୃଷିକ୍ଷେତ୍ରରେ ମହିଳା ମାଟିର ଅଜଣା ନାୟିକା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ମିଲେଟ୍ ରାଣୀ ରାଇମତି ଘିଉରିଆ, ନୀଳିମା ପାତ୍ର, ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଚଣ୍ଡୀଚରଣ ରଥ, ମନୋରଞ୍ଜନ ମିଶ୍ର ଏବଂ ଅନୁପମ ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ପ୍ରାରମ୍ଭରେ ପ୍ରଫେସର ସୁଚେତା ପ୍ରିୟବାଦିନୀ ଅନୁଷ୍ଠାନର ରିପୋର୍ଟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ମନସ୍ୱିନୀ ସାହୁ ଏବଂ ଡକ୍ଟର ରେବତୀକାନ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଯେମିତିକି କୁହନ୍ତି, ସଂସ୍କୃତା ସ୍ତ୍ରୀ ପରାଶକ୍ତା and enlightened women is the strength, source of infinite strength. ସେଇଭଳି ଆମେ ଏଇ ଯେଉଁ 2 ଦିନର ସେମିନାର ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି, ତାର ମୂଳ ମାନେ ଥିମ୍ ହେଉଛି "Women in Farming: Unsung Heroes of the Soil". ସେଟା ୟୁଏନ୍ ଥିମ୍କୁ ବି ଆମର ଆଲାଇନ୍ କରୁଛି, ଯେଉଁଟାକି ୱିମେନ୍ ଫାର୍ମର୍ସ ଉପରେ ଅଛି। ଆମେମାନେ ୱିମେନ୍ ଫାର୍ମର୍ସମାନଙ୍କୁ, ନାରୀ କୃଷକମାନଙ୍କୁ ଆମେ ଏଇ 2 ଦିନ ସମ୍ବର୍ଦ୍ଧିତ କରିଥିଲୁ। ବିଭିନ୍ନ ଜିଲ୍ଲାରୁ ସବୁ ଆସିଥିଲେ ନାରୀ କୃଷକମାନେ। ସେମାନେ ବହୁତ ଇନୋଭେଟିଭ୍ ୱାର୍କ କରିଛନ୍ତି। ଆଉ ଆମର ଏଇ ଯେଉଁ ମହିଳା ବିଶ୍ୱବିଦ୍ୟାଳୟର ଛୁଆମାନେ ଏତେ ଇନ୍ସପାୟାର ହେଲେ ଯେ ସେମାନେ ବି ଚାହୁଁଛନ୍ତି ଯେ ନାରୀ କୃଷକ ହେଇକି କେମିତି ଅଣ୍ଟରପ୍ରିନରସିପ୍ ଇଏରେ ଦିଗରେ ଯିବେ।
ଏହି ଅବସରରେ ଛାତ୍ରୀମାନେ ମହିଳା କୃଷକଙ୍କ ଜୀବନୀ ଉପରେ ଏକ ମନଲୋଭା ନୃତ୍ୟନାଟିକା ପରିବେଷଣ କରିଥିଲେ, ଯାହାକି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଆଗାମୀ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ରର କଳାକାରମାନେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ପରିଶେଷରେ ସୁଶ୍ରୀ ଜ୍ୟୋତିର୍ମୟୀ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ପ୍ରତୀକ୍ଷା ମୁଦୁଲି। ଗତ 2 ଦିନ ହେଲାଣି ରମାଦେବୀ ବିଶ୍ୱବିଦ୍ୟାଳୟରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଯାହା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପରେ ପରିଚିତ ହେଇଛି। ଆହାଦିରେ ଆମେ ଆଜି ଗୋଟେ ଥିମ୍ ୱାର୍କ ରଖିଥିଲୁ, ଯାହାର ଥିମ୍ ଥିଲା ୱୁମେନ୍ ଇନ୍ ଏଗ୍ରିକଲଚର। ମାନେ ଯେକୌଣସି ମହିଳା କୃଷକ ଶିକ୍ଷା ନେଇକି ଆମ ଦେଶକୁ ଆଗ ବଢ଼େଇଛନ୍ତି, ତା ଉପରେ ଆମେ ଥିମ୍ ୱାର୍କଟା ରଖିଥିଲୁ।
ନମସ୍କାର, ମୋ ନାଁ ବରେନିଆ ମିଶ୍ର। ମୁଁ ରମାଦେବୀ ବିଶ୍ୱବିଦ୍ୟାଳୟର ଗୋଟେ ଛାତ୍ରୀ ଆଉ ମୁଁ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟର ଗୋଟେ ଛୁଆ। ଆଉ ଆଜି ମହିଳା ଦିବସର ଏଇ ପାବନ ଅବସରରେ ମୁଁ ଗୋଟେ ହିନ୍ଦୀ କାବ୍ୟ ପାଠ କରିଥିଲି, ଯେଉଁଟାକି ମହିଳାର ସେଫ୍ଟି ଆଉ ସୁରକ୍ଷା ଉପରେ ଥିଲା, ଯେଉଁଟାକି ବହୁତ ପ୍ରଶଂସା କଲେ ଆମର ଗେଷ୍ଟମାନେ ଆଉ ତାଙ୍କୁ ବହୁତ ଭଲ ଲାଗିଲା। ଆଉ ମୁଁ ବହୁତ ଏ ପ୍ରୋଗ୍ରାମଟାକୁ ବହୁତ ଏନ୍ଜୟ କଲି। ମୋତେ ବି ବହୁତ ଭଲ ଲାଗିଲା।